ବିଭିନ୍ନ ରାଜ୍ୟରେ ଟମାଟୋ ଦର ଏବେ ଆକାଶ ଛୁଆଁ। କେତେକ ସ୍ଥାନରେ ଟମାଟୋ ଦର 200 ଟପି ସାରିଛି। ତେବେ ଆସନ୍ତା ସପ୍ତାହକ ମଧ୍ୟରେ ଟମାଟୋ ଦର କିଲୋ ପିଛା 300 ଟଙ୍କା ଛୁଇଁପାରେ। ଏନେଇ କୃଷି ବିଶେଷଜ୍ଞମାନେ କହିଛନ୍ତି। ବର୍ତ୍ତମାନ ଟମାଟୋ ଯୋଗାଣ କେବଳ ଦକ୍ଷିଣ ଏବଂ କିଛି ଉତ୍ତର ପୂର୍ବ ଅଞ୍ଚଳରୁ କରାଯାଉଛି, କାରଣ ପ୍ରବଳ ବର୍ଷା ଏବଂ ଏକ ଆଗୁଆ ଗ୍ରୀଷ୍ମ ପ୍ରବାହ ସହିତ ଅତ୍ୟଧିକ ପାଗ ଦ୍ୱାରା ଫସଲ କ୍ଷତିଗ୍ରସ୍ତ ହୋଇଛି। ମନି କଣ୍ଟ୍ରୋଲର ରିପୋର୍ଟ ଅନୁସାରେ ନ୍ୟାସନାଲ କମୋଡିଟିଜ୍ ମ୍ୟାନେଜମେଣ୍ଟ ସର୍ଭିସେସ୍ ଲିମିଟେଡର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଦରବୃଦ୍ଧି ସମସ୍ୟା କିଛି ସମୟ ପର୍ଯ୍ୟନ୍ତ ଚାଲିବ। ବର୍ଷା ସମୟରେ କୌଣସି ନୂଆ ବୃକ୍ଷରୋପଣ କରାଯାଇପାରିବ ନାହିଁ। ଆଗାମୀ ସପ୍ତାହରେ ମଧ୍ୟ ଦର ବୃଦ୍ଧି ପାଇବ। ଦର ସ୍ଥିର ହେବା ପୂର୍ବରୁ ଏହା ସର୍ବନିମ୍ନ 2 ମାସ ହେବ ବୋଲି ସେ କହିଛନ୍ତି। ଜୁନ୍ ମାସରେ କିଲୋ ପିଛା 40 ଟଙ୍କା ଥିବାବେଳେ ଜୁଲାଇ ପ୍ରଥମ ସପ୍ତାହରେ ଏହା ହାରାହାରି 100 ଟଙ୍କାରେ ପହଞ୍ଚିଥିଲା। ଦେଶର ବିଭିନ୍ନ ଅଞ୍ଚଳରୁ ଯୋଗାଣକୁ ପ୍ରଭାବିତ କରୁଥିବା ପ୍ରବଳ ବର୍ଷା ମଧ୍ୟରେ ଦର ହାରାହାରି 200 କିଲୋକୁ ବୃଦ୍ଧି ପାଇଛି। କୃଷି ମନ୍ତ୍ରାଳୟର ରିପୋର୍ଟ ଅନୁସାରେ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଗୁଜରାଟ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଓଡ଼ିଶା, ବିହାର, ଛତିଶଗଡ଼, ତେଲେଙ୍ଗାନା, ଉତ୍ତରପ୍ରଦେଶରେ ମୋଟ ଟମାଟୋ ଉତ୍ପାଦନର 91% ହେଉଛି ତାମିଲନାଡୁ ଓ ହରିୟାଣା। ଟମାଟୋ ଏକ ସ୍ୱଳ୍ପକାଳୀନ ଫସଲ, ଯାହା ଗରମ ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ। ଫେବୃଆରୀରୁ ମାର୍ଚ୍ଚ ମାସ ମଧ୍ୟରେ ଭାରତର ବଡ଼ ଭାଗକୁ ଛୁଇଁଥିବା ଗ୍ରୀଷ୍ମ ପ୍ରବାହର ପ୍ରାରମ୍ଭିକ ପ୍ରଭାବରେ ଫସଲର କିଛି ଅଂଶ ନଷ୍ଟ ହୋଇଯାଇଥିଲା। ଟମାଟୋ ମହଙ୍ଗା ପରେ ଏବେ ସସ୍, ପିଜା ଭଳି ଅନ୍ୟ ଖାଦ୍ୟ ସାମଗ୍ରୀର ଦର ଉପରେ ପ୍ରଭାବ ପକାଉଛି। ଟମାଟୋ ଦରରେ ସ୍ଥିରତା ଆସିବାକୁ ଅତି କମ୍ରେ 2 ମାସ ସମୟ ଲାଗିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।